ପ୍ରେମ ଭଗତିରେ ଅପରାଧ ଥିଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ଅଭିଶାପ ଦେଇ ଜାଳି ଦି ଏବେ ଏ ପିଣ୍ଡକୁ, ଜାଳି ଦିଅ ଏ ପିଣ୍ଡକୁ। ଘୋଷଯାତ୍ରା ପରିପ୍ରେକ୍ଷୀରେ ମନେ ପଡ଼ୁଛି ସେ ସନ୍ଥ କବି ଭୀମ ଭୋଇଙ୍କର ସେଇ ଯେଉଁ ଦୁର୍ବାର ଆହ୍ୱାନ। ହେ ପ୍ରଭୁ, ଏଠି ଗୋଟିଏ ଶବ୍ଦ, ଦୁଇଟି ଶବ୍ଦ ଭକ୍ତମାନଙ୍କୁ ଟାଣି ଆଣି ଆପଣଙ୍କ ପାଖରେ ପହଞ୍ଚେଇଛି, ପ୍ରେମ ଆଉ ଭକ୍ତି। ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଭବାନୀ ଶଙ୍କରୌ ବନ୍ଦେ, ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯଭ୍ୟାଂ ବିନାଂ ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥ ଈଶ୍ୱରମ୍। ଅନ୍ତଃକରଣରେ ଥିବା ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ଯେଉଁ ଦୁଇଟି କଥାର ଆବଶ୍ୟକତା ଅଛି, ଗୋଟିଏ ଶ୍ରଦ୍ଧା ଆଉ ଗୋଟିଏ ବିଶ୍ୱାସ, ଗୋଟିଏ ପ୍ରେମ, ଗୋଟିଏ ଭକ୍ତି, ଭଲ ପାଇବା ଏବଂ ନିଷ୍କପଟ ଭାବନା। କହୁଛନ୍ତି ଭୀମ ଭୋଇ। ଆହା, ଆପଣମାନେ ତ ସନ୍ଦର୍ଶନ କରୁଛନ୍ତି ମା ସୁଭଦ୍ରିକାଙ୍କ ରଥ। ପ୍ରଶ୍ନ ହେଲା, ଏ ରଥଯାତ୍ରା କ'ଣ ପାଇଁ? ଏ ଘୋଷଯାତ୍ରାର ଉଦ୍ଦେଶ୍ୟ କ'ଣ? ଆପଣ ଦେଖିବେ, ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଚରାଚର ହିତାର୍ଥାୟ, ଜଣଙ୍କ ପାଇଁ ନୁହେଁ, ଦୁଇ ଜଣଙ୍କ ପାଇଁ ନୁହେଁ, ଧନୀ ଲୋକଙ୍କ ପାଇଁ ନୁହେଁ। ହେଲେ ଦୌର୍ଭାଗ୍ୟମ କିଳଦୁ ଦୂରୟନ ସୁମନସା ଅଭ୍ୟର୍ଥିତଂ ପୂରୟନ। ଜୀବନର ଦୁର୍ଭାଗ୍ୟକୁ ନଷ୍ଟ କରିବା ଏ ଯାତ୍ରାର ଅନ୍ୟତମ ଉଦ୍ଦେଶ୍ୟ ହେଇପାରେ। ହେ ପ୍ରଭୁ, ଦୌର୍ଭାଗ୍ୟମ କିଳ ଦୂରୟନ ସୁମନସା ଅଭ୍ୟର୍ଥିତಂ ପୂରୟନ ପାପଷ୍ଠାନିକ ତର୍ଜୟନ ସୁକୃତିନୋ ଭକ୍ତାନି ବାବର୍ଜୟନ ଜଡ୍ୟାଂ ନିର୍ଦଳୟନ ଶୁଭାନି କଳୟନ ଆନନ୍ଦ ଉଦ୍ବେଳୟନ ପଶ୍ୟ ଶ୍ରୀ ଜଗଦୀଶ୍ୱରୋ ବିଜୟତେ ଶ୍ରୀ ନନ୍ଦିଘୋଷୋପରି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମା ସୁଭଦ୍ରିକାଙ୍କ ରଥ। ଭଗବାନ କେବଳ ଏଇ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ନନ୍ଦିଘୋଷ ରଥ ଉପରେ ବିଜେ କରିଛନ୍ତି। ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବାହୁଡ଼ା ବିଜୟ କରି। ପ୍ରଭୁଙ୍କର ଏଇ ରଥଯାତ୍ରାର, ଏଇ ଘୋଷଯାତ୍ରାର, ଯେଉଁ ପତିତ ପାବନ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଭକ୍ତମାନଙ୍କ ବାହୁ ଭିତରେ ରହିବା, ଭକ୍ତମାନଙ୍କୁ ପ୍ରଭୁ ଆନନ୍ଦ ପ୍ରଦାନ କରିବା। ଏଇଥିପାଇଁ ହେ ଜଗଦୀଶ୍ୱର, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ଭାରତବର୍ଷରେ କେଉଁମାନଙ୍କୁ ପୂଜା କରାଯାଏ? କହିଲେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆଉ ପ୍ରଭୁ ଏଠି ସମସ୍ତଙ୍କୁ ଆନନ୍ଦ ହିଁ ଆନନ୍ଦ ଦେଉଛନ୍ତି। କେତେ ଦୂରରେ ବୃନ୍ଦାବନ, କାହିଁ ଶ୍ରୀକ୍ଷେତ୍ର ଧାମ। ଘଣ୍ଟ ବାଜିଲାଣି, ବଳଭଦ୍ର ଭଗବାନଙ୍କର ଏ ଦିବ୍ୟ ସନ୍ଦନ ମାଡ଼ି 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 ଆଗକୁ ଆଗକୁ ଚାଲିଛି। ଏଠି ଘୋଷ ଘଣ୍ଟୁଆ ମାନଙ୍କର ସେଇ ଏକତାଳି ନୃତ୍ୟ। ଏଠି ଭଗବାନ ବାଦ୍ୟପ୍ରିୟ, ସେ ନୃତ୍ୟ ପ୍ରିୟ, ସେ ସଙ୍ଗୀତ ପ୍ରିୟ, ସେ ପୁଷ୍ପ ପ୍ରିୟ, ସେ ଚନ୍ଦନ ପ୍ରିୟ ଏବଂ ସର୍ବୋପରି ସେ ଭକ୍ତ ପ୍ରିୟ ଏବଂ ଭକ୍ତି ପ୍ରିୟ ମାଧବ। ଭଗବାନଙ୍କୁ କେବଳ ଏଇ ଯେଉଁମାନେ ସବୁ ଏଠି ସେବା ଦେଉଛନ୍ତି, ପ୍ରଭୁଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ଅତଏବ କାମ ପ୍ରେମେ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ହେ ପ୍ରଭୁ, ଆପଣଙ୍କ ପ୍ରତି ଯେଉଁ ନିଷ୍କାମ ପ୍ରେମ ଅଛି, ଏ ଘୋଷଯାତ୍ରା ତାହାର ପ୍ରତିବିମ୍ବ ମାତ୍ର। ଏ ଘୋଷଯାତ୍ରା ଆପଣଙ୍କ ପ୍ରତି ଥିବା ଭକ୍ତମାନଙ୍କର ନିଷ୍କାମ ପ୍ରେମର ପ୍ରତିବିମ୍ବ ମାତ୍ର। ଏବେ ପୋଡ଼ପିଠା ସଜବାଜ ହେଉଛି। ହେ ପ୍ରଭୁ, କି ଅଦ୍ଭୁତ ପରମ୍ପରା ଆମେ ଶୁଣୁଥିଲେ। ପ୍ରଭୁ ଏଠି ସମସ୍ତଙ୍କୁ ଖୁସି କରିଛନ୍ତି, ପ୍ରଭୁ ସମସ୍ତଙ୍କୁ ଖୁସି କରିଛନ୍ତି। ଆମେ କ'ଣ ଦେଇପାରିବା? ଜଗତ ଅନୁରାଗେ ଜାତ ଅବନୀ ଭାଗେ ବୋଲାଅ ଜଗତର ନାଥ। ଆହା, ଏଠି ଏ ପାଖରେ ପୋଡ଼ପିଠା, ସେ ପାଖରେ ଭଗବାନ ପୀତବାସଙ୍କର ରଥ ମାଡ଼ି ଆସୁଛି। ଆରେ ଘରକୁ ଗଲେ, ବନ୍ଧୁମାନଙ୍କ ଘରକୁ ଗଲେ ଯେଉଁ ଆଦର, ଯେଉଁ ଶ୍ରଦ୍ଧା, ଯେଉଁ ଅର୍ଦ୍ଧ ଶୋଷଣୀ, ଯେଉଁ ପ୍ରେମ। ଏଠି ମାସେର ବାଡ଼ି ପ୍ରଭୁ ଯାଇଥିଲେ, ବଙ୍ଗାଳୀମାନେ କହୁଛନ୍ତି ମାଉସୀ ମାଙ୍କ ମନ୍ଦିର। ଏଠି ଭଗବାନଙ୍କୁ ଆମେ କ'ଣ ଦେଇପାରିବା? କହିଲେ ପତ୍ର ପୁଷ୍ପମ ଫଳମ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୁତଂ ବସନାନି ପ୍ରୟତତ୍ମନଃ। ଯେ ପତ୍ରଟିଏ ଦିଏ, ପୁଷ୍ପଟିଏ ଦିଏ, ଫଳଟିଏ ଦିଏ, ମୁଁ ଖୁସି ହେଇଯାଏ। ଆରେ ଆମେ ପ୍ରଭୁଙ୍କୁ କ'ଣ ଦେଇପାରିବା? କହିଲେ ପତ୍ରଟିଏ, ପତ୍ରଟିଏ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅ ହେ ଭଗବାନ, ନ ଛୁଅ ହେ ଭଗବାନ। କିଏ କହୁଛି ଭଗବାନଙ୍କର ପାଟି ନାହିଁ? କିଏ କହୁଛି ଭଗବାନ ଖାଆନ୍ତି ନାହିଁ? ଆରେ ଲୋକ कहते कि भगवान खाते नहीं, भक्त सबरी जैसा कोई खिलाते नहीं, भक्त विदुर जैसा तुम खिलाया करो, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ। ତମେ ଦିଅ। ଆହା, ତୁଳସୀର ଚୂଳ ତୁଳସୀର ମୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଓଡ଼ିଆ କବିମାନେ ଅନନ୍ତ ଯଶୋବନ୍ତ ଜଗନ୍ନାଥ କ'ଣ କରିଛନ୍ତି? ସୁଅ ଛୁଟୁଛି ଏଠି ଜନସମାଜର, ଏଠି ସୁଅ ଛୁଟୁଛି, ଲୋକେ ମାଡ଼ି ଆସୁଛନ୍ତି। ଆରେ କ'ଣ ହଉଛି ନା ବ୍ରହ୍ମୋତ୍ସବ ହଉଛି। କୁଆଡ଼େ ଯାଉଛ ନା ଚର୍ମ ଢାଙ୍କିଛି ସିନା ଚଉରାଶୀଙ୍କୁ, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କୁ। ଆରେ ମନ ତଦ ମନମ ଯଦୁପତେ ତ୍ୱଦୀୟಂ ଗୃହାଣମ। ହେ ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ହେ ଦୀନବନ୍ଧୁ, ଆମ ପାଖରେ କ'ଣ ଅଛି ଦବୁ? ଆମେ ଆପଣଙ୍କୁ କ'ଣ ଦବୁ? ସୁତରାଂ ରତ୍ନାକର ତବ ଗୃହ ଗୃହିଣୀ ଚ ପଦମା, କିମସ୍ତି ଦେୟତ୍ୱମାୟ ପୁରୁଷୋତ୍ତମାୟ, ଆଭୀରି ବାମନୟନ ହୃତମାନସାୟ, ତଦଙ୍ଗମନಂ ଯଦୁପତେ ତ୍ୱଦୀୟಂ ଗୃହାଣମ। ହେ ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? କହୁଛନ୍ତି, କହିଲେ ହେ ପ୍ରଭୁ, ଜଗତ ଜନଙ୍କର ଭିତରୁ କି ବାହାର, ମୁହିଁ କି କାରଣେ ଅନାଥ, ହେ ମହାପ୍ରଭୁ ଜଗନ୍ନାଥ ନାମ ବହିବ, ଜନ ଆରତ ନ ଶୁଣିବ, ଜଗତ ପତି ହୋଇ ଅନୀତି କଲା ଠାଇଁ, ଆଉ କେ କାଗେ କହିବ ହେ ମହାପ୍ରଭୁ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ସମର୍ପିତ କରାଯାଉଛି। ଏଠି ଆମ ସହିତ ଭଗବାନଙ୍କର ସେବକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ସିଏ ଆମକୁ ପ୍ରଭୁଙ୍କର ସେବା ସମ୍ବନ୍ଧରେ ସବିଶେଷ ମନ୍ତବ୍ୟ ଦେଉଛନ୍ତି, କିଭଳି ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୋଡ଼ପିଠା ସମର୍ପି ଦିଆଯାଉଛି। ଏଠି ମଣୋଇ ହୁଏ, ଦେଖେଇଦେଲେ ମଣୋଇ ହେଇଯାଏ। ଏଠି ଚକ୍ର ମଣୋଇ ହୁଏ, ସର୍ପ ମଣୋଇ ହୁଏ। ଆପଣ ଜାଣିଛନ୍ତି ଗଜାନନ ବେଶରେ ପ୍ରଭୁ ଶୁଣ୍ଡ ବଢ଼େଇକିରି ପ୍ରସାଦ ନିଅନ୍ତି। ଦେଖନ୍ତୁ ଧୀରେ ଧୀରେ ଆବର୍ତ୍ତ ଜଳସ୍ରୋତ ଭିତରେ ଯେଭଳି ଭାବରେ ଉଲ୍ଲୋଳ ସୃଷ୍ଟି ହେଉଛି, ସତେ ହେବା ମାଡ଼ି ଆସୁଛନ୍ତି ଜନସମୁଦ୍ର ତାଙ୍କ ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆନନ୍ଦ ଦେବେ। ହେ ପ୍ରଭୁ, ଆମେ କ'ଣ ଦେଇପାରିବା? ହେ ଦୀନବନ୍ଧୁ, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଆପଣ ଜାଣିଛନ୍ତି ନା, ଏଠି ବାପାଙ୍କୁ ଖୁସି କଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋତେ ବର ଦିଅ। ପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗୁଛ ମାଗ। ବର ଯେବେ ଦେବ ମୋତେ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ। ଦେଉଳ ତଳାରେ ପରବର୍ତ୍ତୀ କବିମାନେ ଭାବନା ସୃଷ୍ଟି କରିଛନ୍ତି, ମୋର ବଂଶରେ କେହି ରହିବେ ନାହିଁ। ଭଗବାନ ସ୍ତବ୍ଧ ହେଇଗଲେ। କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମେ ମୋର ଶ୍ରୀବତ୍ସ ଖଣ୍ଡଶାଳ ଭଳି ଏଡ଼େ ବଡ଼ ପ୍ରାସାଦ ନିର୍ମାଣ କଲ, କହୁଛ କ'ଣ ନା ମୋର ବଂଶ ନିର୍ବଂଶ ହବ? କହିଲେ, ନା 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 ନା, ଆରେ ମୁଁ ତମର ପୁଅ ହେବି। ଗୁଣ୍ଡିଚା ମା, ତୁ କ'ଣ ମାଗୁଥିଲୁ? କହିଲେ, ବର୍ଷକୁ ଥରେ ଗୁଣ୍ଡିଚା ନାମେ ତୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅବନୀ। ଆହା, କହିଲେ ପ୍ରଭୁ ଆପଣ ବର୍ଷକୁ ଥରେ ଜନ୍ମବେଦକୁ ଯାତ୍ରା କରିବେ ନା ଅସ୍ତୁ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ କଥାରେ ପ୍ରଭୁ ରାଜି ହେଲେନି। ଭଗବାନ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ବର ପ୍ରାର୍ଥନା ଯୋଗୁଁ ଆପଣ ଜାଣିଛନ୍ତି ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା। ପଦ୍ମନାଭ ତ୍ରିପାଠୀ ମହୋଦୟ ଆମ ଗହଣରେ ଅଛନ୍ତି। ସେ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ତାଙ୍କ ସେବା ସହିତ ତାଙ୍କର ସିଧାସଳଖ ସମ୍ପୃକ୍ତି ଅଛି। ଆମେ ପାଠ ପଢ଼ିକିରି କହୁଛୁ, ସିଏ ନିଜେ ଅନୁଭବ କରି କହୁଛନ୍ତି। ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା, ଏଇ 3 ଦିନ ପିତୃପୁରୁଷଙ୍କୁ ସେ ପିଣ୍ଡଦାନ କରନ୍ତି। ଶ୍ରାଦ୍ଧ ପୂର୍ବରୁ ଶୁକ୍ଳ ବସ୍ତ୍ର ଧାରଣ କରନ୍ତି ଏବଂ ଏହି ବସ୍ତ୍ରକୁ କାଶୀ ଧଡ଼ିଆ ବସ୍ତ୍ର ବୋଲି ମଧ୍ୟ କୁହାଯାଏ।
ଶ୍ୱେତ ବସ୍ତ୍ର ଉପରେ କୁମ୍ଭ ପଡ଼ିଥାଏ। ଭଗବାନ ଜଗନ୍ନାଥ କୁଆଡ଼େ ହଳଦିଆ କୁମ୍ଭ ପିନ୍ଧନ୍ତି, ଆହା, ବଳଭଦ୍ର କଳା କୁମ୍ଭ ପିନ୍ଧନ୍ତି ଏବଂ ମା ସୁଭଦ୍ରା ଲାଲ କୁମ୍ଭ ପିନ୍ଧନ୍ତି। ଆପଣ ଜାଣିଛନ୍ତି, ମହାପ୍ରଭୁ ବାର ଲାଗି ଖଣ୍ଡୁଆ ଉପରେ ଏଇ କାଶୀ ଧଡ଼ିଆ ଶିରିକାପଡ଼ା ଧାରଣ କରନ୍ତି। ଚତୁର୍ଦ୍ଦଶୀ ଦିନ ଅଦିତି ଆଉ କଶ୍ୟପଙ୍କୁ ଭଗବାନ ପିଣ୍ଡଦାନ କରନ୍ତି। ଅମାବାସ୍ୟା ଦିନ ଦଶରଥ କୌଶଲ୍ୟଙ୍କୁ ପିଣ୍ଡଦାନ କରନ୍ତି ଏବଂ ପ୍ରତିପଦାରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ପିଣ୍ଡଦାନ କରନ୍ତି। ଧନ୍ୟ ତମେ ଯିଏ ଏଭଳି ପୁଅମାନଙ୍କୁ ପାଇଥିଲ। କାହିଁ ପାଇଁ ନେଲୁ ନାହିଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ଉପରକୁ ହାତ ଟେକି ଆହା, ସେଇ ଭଗବାନଙ୍କର ଦିବ୍ୟ ଆରାଧନା ଭିତରେ ସମସ୍ତେ ଅଛନ୍ତି। କି ନୃତ୍ୟ ପରିବେଷଣ କରୁଛି, କି ତାର ଜିଭରେ ପ୍ରଭୁଙ୍କର ନାମ ଗାନ କରୁଛି। ସୁନ୍ଦର ଭାବରେ କହୁଥିଲେ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ଗଡ଼ି ଚାଲିଛି ମା ସୁଭଦ୍ରିକାଙ୍କ ରଥ, ସେ ପାଖରେ ନୀଳାମ୍ବରଙ୍କ ରଥ ଆଗରେ ଆଗରେ ଚାଲିଛି ଏବଂ ଏ ପାଖରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥ ଆଗକୁ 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 ଯିବାକୁ ବସୁଛି। ଏ ପାଖରେ ଆନନ୍ଦ ଆଉ ଏ ପାଖରେ ଶୋକ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆନନ୍ଦରେ ଯାହାକି ହେଉଛନ୍ତି ନୀଳାଦ୍ରି କନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ବିଶେଷ ଭାବରେ ବଡ଼ ଠାକୁରଙ୍କର ରଥ ଆଉ ମାଉସୀ ମା ମନ୍ଦିର ପାର ହେଇଗଲେଣି। ଆଉ ଦେବୀ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଯାହାକି ବିଶେଷ ଭାବରେ ଡାକ୍ତରଖାନା ଛକ ପାର ହେଇ ସାଲବେଗଙ୍କର ପୀଠ ପାଖାପାଖି ହେଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ରଥ ତା ପଛକୁ ତା ପଛ ଚାଲିଛି। କାରଣ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। କାହାଳି ଦେଖାଯାଉଛି, ଯାହାର ଅନ୍ୟ ନାମ ହେଉଛି ବିଜୟ କାହାଳି, ବୀର କାହାଳି। କାରଣ ସେ ବୀର କାହାଳି, ଯେଉଁମାନେ କି ମହାପ୍ରଭୁଙ୍କର କାହାଳିଆ ସେବକ ବୀର କାହାଳି ବଜେଇଥାନ୍ତି ଏବଂ ବୀର କାହାଳି ବାଜିଲେ ରଥ ଗଡ଼ିବ। କାରଣ ପ୍ରତ୍ୟେକ ଯେତେବେଳେ ଦେଖିବେ କାହାଳି ବାଜିବାର ମଧ୍ୟ ନୀତି ନିୟମ ଅଛି। କାରଣ କେତେବେଳେ କେତେ ଥର କାହାଳି ବାଜିବ, ତ ରଥଯାତ୍ରାକୁ ଛାଡ଼ିଦେଲେ, କାରଣ ରଥରେ ରଥ ଗଡ଼ିବା ପୂର୍ବରୁ କାହାଳି ବାଜିବ। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ଯେତେ ସବୁ ନୀତିକାନ୍ତି ରହିଛି, ତା ଭିତରେ କାହାଳି ବାଜିବାର ମଧ୍ୟ ନୀତି ନିୟମ ରହିଛି। କେଉଁ ପର୍ବରେ କେତେ ଥର କାହାଳି ବାଜିବ, ସ୍ୱନକ୍ଷତ୍ରରେ ପ୍ରଭୁଙ୍କର କେତେ ଥର ବାଜିବ, ଅକ୍ଷୟ ତୃତୀୟାରେ କେତେ ଥର ବାଜିବ, ବଳଭଦ୍ର ଜନ୍ମରେ କେତେ ଥର ବାଜିବ, ଆଉ ଏକାନ୍ତ ନୀତିରେ କେତେ ଥର ବାଜିବ, ସକାଳ ମାଜଣାରେ ଆଉ ଗୁରୁବାର ମାଜଣାରେ କେତେ ଥର ବାଜିବ, ଏକଥା ମଧ୍ୟ ଆଉ ଶ୍ରୀମନ୍ଦିରର ବିଧି ଅନୁସାରେ ରହିଛି। କାରଣ ମନ ଇଚ୍ଛା ମଧ୍ୟ କାହାଳି ବଜେଇ ପାରିବ ନାହିଁ। ତେଣୁ ମହାପ୍ରଭୁଙ୍କର ସେ ପାଖରେ ଭଗବତୀ ମହାଲକ୍ଷ୍ମୀ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାಂ। ମା ଭଗବତୀ ମହାଲକ୍ଷ୍ମୀ ମଧ୍ୟ ସେ ପାଖରେ ଚଳଚଞ୍ଚଳ ହେଲେଣି। କାରଣ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ରୁକୁଣା ହରଣ ଏକାଦଶୀ ହେଇଥିଲା, ଯାହାକି ଦେବୀ ଯିଏକି ମହାଲକ୍ଷ୍ମୀ ରୁକ୍ମିଣୀ ଭାବରେ ବିବାହ କରିଥିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। କାରଣ ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁଙ୍କ ପାଖରେ ଆରୋପିତ ହେଇ ଜଗନ୍ନାଥଙ୍କର ବିବାହ, ଅର୍ଥାତ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଙ୍କର ସେଇ ରୁକ୍ମିଣୀ ହରଣ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା। ଏବଂ ସକାଳ ଧୂପ ପରେ ସ୍ୱତନ୍ତ୍ର ଶ୍ରୀଦେବୀ ଆଜ୍ଞାମାଳ ପାଇ ସେ ମଧ୍ୟ ହେଉଛନ୍ତି ବନକ ଲାଗି ହେଲେ। କାରଣ ଆପଣ ଦେଖିବେ ଯେ ଖାଲି ଜଗନ୍ନାଥ ବନକ ଲାଗି ହୁଅନ୍ତି ତା ନୁହଁ, କାରଣ ଲକ୍ଷ୍ମୀଙ୍କର ମଧ୍ୟ ବନକ ଲାଗି ଅଛି। ତେଣୁ ସିଏ ମଧ୍ୟ ବନ, କାରଣ ବନକ ଲାଗି ଅର୍ଥାତ ଗୋଟେ ଯେମିତି ଜଗନ୍ନାଥଙ୍କର ଶ୍ରୀମୁଖ ଶୃଙ୍ଗାର ହେଉଛି, ଆଉ ଲକ୍ଷ୍ମୀ କ'ଣ ସେଥିରୁ ବାଦ ହେବେ? କାରଣ ପ୍ରଭୁ ଯେତେବେଳେ ମାଲିକଙ୍କର ହେଉଛି, ମାଲିକାଣୀ କାହିଁ ରହିବେ ସେଥିରୁ ବାଦ? ତେଣୁ ତାଙ୍କର ମଧ୍ୟ ବନକ ଲାଗି ହୁଏ। ଏବଂ ସେ ବନକ ଲାଗି ହେଇ ସୁନ୍ଦର ଭାବରେ ଯାହାକି ସୁଦେବ ବ୍ରାହ୍ମଣ ହାତରେ ଗୋଟିଏ ସୁନ୍ଦର ଚିଠିଟିଏ ପଠେଇଲେ, ଚିଟାଉ ବୋଲି ତାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ, ଏବଂ ଭିତରଛୁ ମହାପାତ୍ର ପ୍ରତିନିଧିତ୍ୱ କରି ଦେଇଥାନ୍ତି, ଯାହାକୁ ତଡ଼ଉକରଣ ଦେଉଳକରଣ ସ୍ୱତନ୍ତ୍ର ଭାବରେ ଧରି ଆସି ଦେଲା ପରେ ଯାହାକି ତା ହେଉଛନ୍ତି ସୁନ୍ଦର ଭାବରେ ବିବାହ ମଧ୍ୟ ରାତ୍ରରେ ଅନୁଷ୍ଠିତ ହେଲା। ଏପଟେ ଆଉ ଗୋଟିଏ କଥା, ଜାଗମରାର ବିଶେଷ ହେଉଛନ୍ତି ଆମର ଶ୍ରୀକ୍ଷେତ୍ର ବିହାର, ଆଉ ଶ୍ରୀକ୍ଷେତ୍ର ଧର୍ମ ବିହାରର ରଥ ମଧ୍ୟ ଆସିଲାଣି। କାରଣ ଏଇ ରଥ ମଧ୍ୟ ଗୁଣ୍ଡିଚା ଦିନ ଯାଇଥିଲେ, ପୁଣି ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ବିଶେଷ ଭାବରେ ସବୁଠାରୁ ଆନନ୍ଦ କଥା ହେଲା, ଏ ରଥଟି ନ୍ୟୁଜ୍ ସେଭେନର ଆମର ଷ୍ଟୁଡ଼ିଓ ସମ୍ମୁଖ ଦେଇକରି ଯାଇଥାନ୍ତି। ତେଣୁ ସମସ୍ତେ ମଧ୍ୟ ଏଇଠି ଆମର ଯେଉଁମାନେ ହେଉଛନ୍ତି ଷ୍ଟୁଡ଼ିଓ ଭିତରେ ଅଛନ୍ତି କର୍ମଚାରୀମାନେ, ଆନନ୍ଦରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ମୁଣ୍ଡିଆ ମାରନ୍ତି। ତେଣୁ ସେଇ ମହାପ୍ରଭୁ ବିଶେଷ ଭାବରେ ଆମେ ମଧ୍ୟ ସେଠି ମହାପ୍ରଭୁଙ୍କ ପାଖରେ ଥରେ ଯାଇ ପୂଜା ଅର୍ଚ୍ଚନା କରି ସ୍ୱତନ୍ତ୍ର ଭାବରେ ମଧ୍ୟ ଆସିଥିଲୁ। ତେଣୁ ଏଇ ଯେଉଁ ଧର୍ମ ବିହାର ଜଗନ୍ନାଥ ମହାପ୍ରଭୁ ତ୍ରିମୂର୍ତ୍ତି ବିରାଜମାନ କରି ବଡ଼ ସୁନ୍ଦର ରଥରେ ସେ ବି ପ୍ରତ୍ୟାବର୍ତ୍ତନ କଲେଣି।
ଯେଉଁ କୁହାଯାଏ ଯେ କ୍ଷେତ୍ର କ୍ଷେତ୍ରେ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷେତ୍ର କ୍ଷେତ୍ରରେ ବିରାଜିତ। ଏବଂ ଏ ଯେଉଁ ଦୁଇଟି ଛବି ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ, ଗୋଟିଏ ହେଉଛି ଶ୍ରୀକ୍ଷେତ୍ର ପୁରୀର, ଆଉ ଗୋଟିଏ ହେଉଛି ଧର୍ମବିହାର ଭୁବନେଶ୍ୱର ଯେଉଁ ଜାଗମରା ରହିଛି। ଆପଣମାନେ ଦେଖୁଛନ୍ତି ଯେ କିପରି ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟ ରଥ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେହେତୁ କାର୍ଯ୍ୟାଳୟର ଖୁବ୍ ନିକଟରେ ଏ ମନ୍ଦିର ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ଆଶା ଏବଂ ଆଶ୍ୱାସନାର ସ୍ଥଳୀ, ମନର ବିବିଧ ପ୍ରକାର ଚିନ୍ତା ଓ ଭାବନା ହୁଏତ ସେଇଠି ନିବେଦିତ ହେଇଯାଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରଥ ଆସୁଛି, ଇଏ ଗୋଟେ ଶୁଭ ବାର୍ତ୍ତା ନେଇକରି ଆସୁଛି। ନିକଟସ୍ଥ ଗଣ୍ଡମୁଣ୍ଡା ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ରହିଛନ୍ତି, ସେଇ ମନ୍ଦିରରେ ଯେଉଁ ମାଉସୀ ମା ଘର, ଅସ୍ଥାୟୀ ମାଉସୀ ମା ଘର ପ୍ରସ୍ତୁତ ହେଇଥିଲା, ସେଠିକୁ ମହାପ୍ରଭୁ ଯାଇଥିଲେ ଏବଂ 9 ଦିନର ଯାତ୍ରାକୁ ଶେଷ କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରର ଇଏ ଗୋଟିଏ ପାର୍ଶ୍ୱର ଦୃଶ୍ୟ। ମୁଁ 2 ଦିନ ତଳେ କହୁଥିଲି ଯେ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ରଥ ରହିଛି। କୁହାଯାଏ ଯେ ସମୟ ଯେତେବେଳେ ପରିବର୍ତ୍ତିତ ହୁଏ, ଆଧ୍ୟାତ୍ମିକ ଚିନ୍ତା ବା ଆମର ଯେଉଁ ସଂସ୍କୃତି, ଯେଉଁ ଭିତ୍ତି, ତାହା ଧୀରେ ଧୀରେ ଦୁର୍ବଳ ହେଇଯାଏ। କିନ୍ତୁ ସମାଜର ବିକାଶ ସହିତ ଯଦି କୁହାଯିବ ଯେ ଓଡ଼ିଶାର ଯଦି ସମୃଦ୍ଧ ସହର ଭୁବନେଶ୍ୱର ଏବଂ ଦେଶର ଏକ ଜଣାଶୁଣା ସହର, ଯେଉଁଠି ବିଶେଷ ଭାବରେ ଆଧୁନିକ ଜୀବନଯାପନକୁ ଲୋକମାନେ ଗ୍ରହଣ କରିଦେଇଛନ୍ତି, ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏ ଯେଉଁ ଉତ୍ସାହ, ଏ ଯେଉଁ ଉଦ୍ଦୀପନା ଏବଂ ଏ ଯେଉଁ ଆଗ୍ରହ ପ୍ରକାଶ ପାଉଛି, ତାକୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଆଜି ପୁରୀ ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କରୁଛି ଖଣ୍ଡଗିରି ଏବଂ ପୋଖରୀପୁଟ ରାସ୍ତା ଜନାକୀର୍ଣ୍ଣ ଏବଂ ଲୋକମାନେ ଖୁବ୍ ଆଗ୍ରହର ସହିତ ପ୍ରତୀକ୍ଷା କରିଛନ୍ତି ଏବଂ ରଥ ଠିକ୍ ନ୍ୟୁଜ୍ 7 ଅଫିସର ସମ୍ମୁଖ ଭାଗ ଦେଇ ଅତିକ୍ରମ କରୁଛି। ଅନେକ ଥର, ଅନେକ ଥର କହିବା ଭୁଲ ହେବ, ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଏକଥା କହିବାକୁ ହେବ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମ କାର୍ଯ୍ୟାଳୟରୁ, ବିଶେଷ କରି ଆମ କାର୍ଯ୍ୟାଳୟରୁ ଅନେକ ସଂଖ୍ୟାଧିକ ମାତ୍ରାଧିକ କର୍ମଚାରୀମାନେ ପ୍ରତ୍ୟହ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କୁ ସେଠି ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କର ଯେଉଁ ମହାଭାବ, ସେ ଯେଉଁ ବିଗ୍ରହରେ ଯେଉଁ ମହାଭାବ, ଅନୁରୂପ ଭାବ ଏଠି ମଧ୍ୟ ଅନୁଭବ କରାଯାଏ। ବର୍ଷର 12 ମାସ ମନ୍ଦିରର ବେଢ଼ା ଭିତରେ କିଛି ନା କିଛି ନୀତିକାନ୍ତି ଚାଲିଥାଏ, ଚାପ ହଉ, ଚନ୍ଦନ ହଉ। ଆପଣମାନେ ଦେଖୁଛନ୍ତି ରଥଯାତ୍ରା କିପରି ଶୃଙ୍ଖଳିତ ଢଙ୍ଗରେ ଗୋଟିଏ ରଥ ହେଉନା କାହିଁକି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଇ ରଥରେ ବିରାଜମାନ କରେଇ ତାଙ୍କୁ ପାଛୋଟି ନେଇ ତାଙ୍କର ରଥଯାତ୍ରା ସମ୍ପନ୍ନ କରିବା ଏବଂ ଏ ଅଞ୍ଚଳରେ ଯେଉଁ ଲୋକମାନେ ଯାଇପାରୁନାହାନ୍ତି ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଦର୍ଶନର ଗୋଟେ ସୁଲଭ ସୁଯୋଗ ସୃଷ୍ଟି କରିବା, ଏ ପ୍ରୟାସ କିଛି କମ୍ କଥା ନୁହେଁ। ଆପଣମାନେ ଦେଖୁଛନ୍ତି ଯେ ପୁରୀରେ ବ୍ୟାରିକେଡ୍ ହେଲା ପରି ଏଠି ମଧ୍ୟ ରଥ ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ ହେଇଛି ଏବଂ ଯୁବକମାନଙ୍କର ଗହଳିକୁ ଆପଣମାନେ ଲକ୍ଷ୍ୟ କରୁଥିବେ। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କହିଲେ ଭୁଲ ହେବ ନାହିଁ, କାରଣ ହଜାର ମାନେ ସହସ୍ରାଧିକ, ହଜାରରୁ ଅଧିକ ବ୍ୟକ୍ତିବିଶେଷଙ୍କର ସମାଗମ ଏଠି। ଏବଂ ଏ ପାଖ ଆଖ ଅଞ୍ଚଳରେ ଯେତେ ସବୁ ରହିଛି ସାଇ ବସ୍ତି ଏବଂ ଜାଗମରା ଗାଁର ଲୋକମାନେ ଉଠି ଆସନ୍ତି ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହୁଅନ୍ତି। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ସହିତ ମହାପ୍ରଭୁଙ୍କୁ ଖୁବ୍ ଶୃଙ୍ଖଳାର ସହିତ ଅଣାଯାଏ ଏବଂ ମହାପ୍ରଭୁଙ୍କର ରଥଯାତ୍ରାକୁ ସମ୍ପନ୍ନ କରାଯାଏ। ଆପଣମାନେ ଲକ୍ଷ୍ୟ କରୁଥିବେ, ରଥ ଟିକେ ଅଟକି ଯାଇଛନ୍ତି ଏବଂ ରଥକୁ ଅଟକେଇ ଅଟକେଇ ନେବାରେ ଏମାନଙ୍କର ଆନନ୍ଦ, କାରଣ ପ୍ରତ୍ୟେକ ବ୍ୟକ୍ତିବିଶେଷ ଚାହାନ୍ତି ଯେ ରଥ ଦଉଡ଼ି ଟିକେ ଛୁଇଁକରି ତାକୁ ଟାଣିବା ପାଇଁ ଏବଂ ସେମାନଙ୍କର ଏ ବ୍ୟଗ୍ରତାକୁ ଲକ୍ଷ୍ୟ ରଖି ଯେଉଁ କର୍ମକର୍ତ୍ତାମାନେ ରଥକୁ ଧୀରେ ଧୀରେ ଆଗକୁ ବଢ଼େଇଥାନ୍ତି। ଆଜି ଅପରାହ୍ନ ପ୍ରାୟ 5ଟା ବେଳେ ଏ ରଥଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ ଏଯାବତ ଏ ରଥ ଆସି ମନ୍ଦିର ନିକଟରେ ପହଞ୍ଚି ନାହିଁ। ଆଉ ଅଳ୍ପ ସମୟ ଭିତରେ ମନ୍ଦିର ନିକଟରେ ପହଞ୍ଚିବ। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ଆଜି ବାହୁଡ଼ା ଯାତ୍ରା ପ୍ରାତଃ 5ଟାରୁ ଆପଣମାନେ ଦୀର୍ଘ ସମୟ ଧରି ଏ ଯାତ୍ରାର ଗୋଟିଏ ଗୋଟିଏ ପୃଷ୍ଠାକୁ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ବାହୁଡ଼ା ଯାତ୍ରାର ସବୁଠୁ ଆକର୍ଷଣୀୟ ବିଭବ ହେଉଛି ମହାପ୍ରଭୁଙ୍କର ଯେଉଁ ଲକ୍ଷ୍ମୀନାରାୟଣ ଭେଟ ରହିଛି। ଚାହାଣୀ ମଣ୍ଡପରେ ମା ଆସି ଚାହିଁବେ ଏବଂ ରାଜନଗର ନିକଟରେ ଗଜପତି ମହାରାଜାଙ୍କ ମଧ୍ୟସ୍ଥତାରେ ମହାପ୍ରଭୁ ଏବଂ ମାଙ୍କର ଅଭିମାନିନୀ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ହେବ। ସେସବୁ ଦୃଶ୍ୟକୁ ଦେଖିବା ଏବଂ